ରାଜଧାନୀରେ ପୁଣି ମାତିଲେ ଲୁଟେରା। ପଥରରେ କାର୍ କାଚ ଭାଙ୍ଗି ଲୁଟ୍ ଅଭିଯୋଗ ହୋଇଛି। ଘଟଣା ଘଟିଛି ଖଣ୍ଡଗିରି ଡୁମଡୁମା ଅଞ୍ଚଳରେ। ଗତ 27 ତାରିଖରେ ବିଳମ୍ବିତ ରାତିରେ ଲୁଟେରା ବାଇକ୍ରେ ଆସିଥିଲା। କାର୍ ଚାରିପଟେ କିଛି ସମୟ ବୁଲିବା ପରେ ଏକ ପଥରରେ କାର୍ର କାଚ ଭାଙ୍ଗି କାର୍ ଭିତରେ ହାତ ପୁରାଇ ଗାଡ଼ିରୁ ଷ୍ଟେପିନ୍ ଆଉ କାଗଜପତ୍ର ଚୋରି କରୁଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। କାର୍ କାଚ ଭାଙ୍ଗିବାକୁ ଚେଷ୍ଟା କଲାବେଳେ ଆଲାରାମ ବାଜିବାରୁ ଭୟରେ ସେଠାରୁ ଚମ୍ପଟ ମାରିଛି। ସମ୍ପୃକ୍ତ ବ୍ୟକ୍ତି ଜଣକ ଏନେଇ ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି। ତେବେ ଇଣ୍ଟେରିୟର ଦୋକାନରୁ ଲୁଟ୍ ହେଉ ଅବା ବାହାଘର ବରଯାତ୍ରୀ ହୋଇ ଲୁଟ୍ ଘଟଣା, ଏପର୍ଯ୍ୟନ୍ତ ସେହି ଲୁଟେରାର ପତ୍ତା ପାଉନି ପୋଲିସ। ଆଉ ଏବେ କାର୍ କାଚ ଭାଙ୍ଗି ଲୁଟ୍ ପୁଣି ପୋଲିସକୁ ଖୋଲା ଚ୍ୟାଲେଞ୍ଜ କରିଛି। ଭିଜୁଆଲ୍ସ ଦେଖୁଛନ୍ତି କିଭଳି ଭାବେ ଲୁଟେରା ଜଣକ କାର୍ କାଚ ଭାଙ୍ଗୁଛି ଓ ହାତ ପୁରଉଛି, କିନ୍ତୁ ସେହି ସମୟରେ ସାଇରନ୍ ବାଜିଛି, ଯେହେତୁ ଭୟରେ ଚମ୍ପଟ ମାରିଛି ଲୁଟେରା। କିନ୍ତୁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି ଏସବୁ ଦୃଶ୍ୟ ପୋଲିସ ପାଇଁ। ଆ ପୂର୍ବରୁ ମଧ୍ୟ ଆପଣ ଦେଖିବେ ଖୋଲାଖୋଲି ଭାବେ କିଭଳି ଭାବେ ଲୁଟେରାମାନେ ଲୁଟ୍ କରିଥିଲେ, ଯାହାର ଦୃଶ୍ୟ ଦେଖୁଛନ୍ତି କିଭଳି ଭାବେ କାଚ ମଧ୍ୟ ଭାଙ୍ଗୁଛି। କାର୍ର କାଚ ଭାଙ୍ଗିବାକୁ ଚେଷ୍ଟା କରୁଛି ଲୁଟେରା ଜଣକ, ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ଆଉ କାର୍ ଭିତରେ ହାତ ପୁରେଇ କାଗଜପତ୍ର ନେବାକୁ ମଧ୍ୟ ଚେଷ୍ଟା କରୁଛି, କିନ୍ତୁ ଏସବୁ ଦୃଶ୍ୟ ଗୋଟେ ପ୍ରକାର ସ୍ପଷ୍ଟ ସୂଚନା ଦେଉଛି କି ବେଧଡ଼କ ଭାବେ ଲୁଟେରା କିଭଳି ଲୁଟ୍ କରୁଛନ୍ତି, ଡର ଭୟ ନାହିଁ, ପୋଲିସ ପାଇଁ ଚ୍ୟାଲେଞ୍ଜ ମଧ୍ୟ ପାଲଟିଛି। ଦେଖନ୍ତୁ କିଭଳି ଭାବେ ସ୍କୁଟିରେ ଆସୁଛି, କାରର କାଚ ଭାଙ୍ଗୁଛି ପଥରରେ ଆଉ ହାତ ପୁରେଇ କାଗଜପତ୍ର ନେବାକୁ ଚେଷ୍ଟା କରୁଛି। ଯେହେତୁ ସାଇରନ୍ ବାଜିଛି, ତେଣୁ ସେହି ସମୟରେ ସେ ଭୟରେ ସେଠାରୁ ପଳାଇଛି, କିନ୍ତୁ ଏସବୁ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି ସିଧାସଳଖ।